ତ ସାଙ୍ଗମାନେ, ଭ୍ୟାକ୍ସିନ୍ ଦେଇକି ମୋ ହାତ ଏତେ ଜୋରେ ବିନ୍ଧା ହେଉଛି ମାନେ ନଣ୍ଡା ହେଇକି। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ ଷ୍ଟାର୍ଟ କରିନେବା। 75ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Independence Day. ତ ହାପି ଇଣ୍ଡିପେଣ୍ଡେନ୍ସ ଡେଙ୍କ ସାର୍ଙ୍କର ଆଜି ଛୁଟି ଅଛି। ସାର୍ ଏବେ ଘରେ ଅଛନ୍ତି। ଆଜି ଭ୍ୟାକ୍ସିନ୍ ଦିଆହେଉଛି। ସାର୍ ଯାଇଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। ତ ମୋତେ କହୁଥିଲେ ଭ୍ୟାକ୍ସିନ୍ ଦେବା ପାଇଁ ଯିବା ପାଇଁ। ମୁଁ କହିଲି ନାଇଁ, ଏ ଥଣ୍ଡାରୁ ମୋ ହାତ ଗୋଡ଼ ବିନ୍ଧା ହେଉଛି, ଏମିତିରେ ମୁଁ ଯିବିନି, ହାତ ଦରଜ ଲାଗିବ, ମୁଁ ଯିବିନି, ତମେ ଯା ଦେଇକି ଆସ। ସାର୍ଙ୍କର ମେସେଜ୍ ଆସିଯାଇଛି, ମୋର ମେସେଜ୍ ଆସିନି। ସେ ପଚାରିକି ବୁଝୁଥିଲେ କି ଆଉ ଯାହାର ମେସେଜ୍ ନ ଆସିଲେ ବି ଜଣେ ଦେଇପାରିବ। ସେ କହିଥିଲେ କି ମେସେଜ୍ ନ ଆସିଲେ ଚଳିବ, ଦେଲେ ହେବ। ତ ମୁଁ ମନା କଲି, ମୁଁ ନାଇଁ ମୁଁ ଯିବିନି। କ'ଣ କରୁଛ ଲୋ? କ'ଣ କରୁଛ? ଏଆଡ଼େ ଏଆଡ଼େ ଅନେଇଲ, ଏଆଡ଼େ ଅନା। ଏ ନିଅ, ଏଇଟା ପଇସା ନିଅ, ପଇସା ନିଅ, ପଇସା ନିଅ। ଓଇ।
No, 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 no.
ପଇସା ନିଅ। କିଏ ନେବ ପଇସା? ପଇସା ନେବାକୁ ପଳେଇ ଆସିଲେ। ନାଇଁ ନାଇଁ ନାଇଁ। ଏ ଲୁଗାପଟା କେମିତି ଟାଣିବାରେ ବ୍ୟସ୍ତ। ପ୍ୟାଣ୍ଟ ଆଣ, ପିନ୍ଧେଇଦେବି। ପ୍ୟାଣ୍ଟ ଆଣ, ଆଣ, ପିନ୍ଧେଇଦେବି, ଯିବ ବୁଲିବାକୁ। ଆସ ଆସ। ହଁ, ସେଇଟା ପିନ୍ଧିଦେବ। ଆସ ଆସ। Very good. ଆଚ୍ଛା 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 ଆଚ୍ଛା। ସେଇଟା ଥାଉ ବାବା, ସେଇଟା ଥାଉ। ଆସ। ଆଚ୍ଛା ଆଚ୍ଛା, ଟିକେ ହଂସା କରିଦେଲା। ହଂସା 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 ହଂସା। ଆସ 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 ଆସ, ମୋ ଧନ, ମୋ ସୁନା। ତ ସାଙ୍ଗମାନେ, ସୌମ୍ୟଙ୍କ ମୁଣ୍ଡ ଯେତିକି ଚୁଟି ଅଛି ଆଜି ସବୁତକ ସରି ସଫା ହେଇଯିବ। ସୌମ୍ୟ ନଣ୍ଡା ହେଇଯିବେ, ନଣ୍ଡା ହେବେ, ନହେଲେ ଚୁଟି କାଟିକି କ'ଣ ଆସିବେ। ଚାଲନ୍ତୁ ସୌମ୍ୟକୁ ପଚାରିବା, ସୌମ୍ୟ ନଣ୍ଡା ହେବେ କି ନାହିଁ। ହବ ନା ନଣ୍ଡା ହବନି? ଆଉ ଚୁଟି କାଟିବ? ଚୁଟି କାଟିବ? ବି କ'ଣ? ବାଇ କ'ଣ? ବାଇକରେ ଯିବ? ବାଇକରେ ଯିବ? ଆଉ ତମ ମୁଣ୍ଡ କୋଉଟା? ତମ ମୁଣ୍ଡ କୋଉଟା? ତମ ମୁଣ୍ଡ କୋଉଟା? ତମ ମୁଣ୍ଡ କୋଉଟା? ନଣ୍ଡା ହେବାକୁ ଯାଉଛୁ?
କୁଆଡ଼େ ଯିବୁ?
କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? ଘୁରେ ଯିବୁ?
ଚୁଟି କୋଉରା? ଚୁଟି କୋଉରା?
କୋଉଆଡ଼େ ଯିବୁ ଚୁଟି କାଟି? କୁଆଡ଼େ ଯିବୁ? କୁଆଡ଼େ ଯିବୁ ଚୁଟି କାଟି? କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? ସେଆଡ଼େ ଯିବୁ?
ଚୁଟି କୋଉରା?
ସେ ଫାଇନାଲ ଚୁଟି କାଟିବାକୁ ଗଲା। ଫାଇନାଲ ପଳେଇଲେ ଚୁଟି କାଟିବାକୁ। ସେ ଆସିଲେ ମୁଁ ଦେଖେଇବି ସେ ନଣ୍ଡା ହେଉଛି କି ଚୁଟି କାଟୁଛି। ଫାଇନାଲି ସୌମ୍ୟ ଏବେ ପଳେଇ ଆସିଛି ନଣ୍ଡା ହେଇକି। ମୋ ଧନ ନଣ୍ଡା ହେଇକି ପଳେଇ ଆସିଛି। ସବୁ ଚୁଟି କିଏ ନେଲା ଲୋ? କିଏ ନେଲା ସବୁ ଚୁଟି ତୋର? କି ଚକୋଲେଟ୍ ହଉଛି ଦେଖିଆ। କୁଆଡ଼େ ଯାଇଥିଲ ଲୋ ଧନ? କୁଆଡ଼େ ଯାଇଥିଲ? ଦେଖନ୍ତୁ, ମୋ ସୌମ୍ୟ ନଣ୍ଡା ହେଇକି ପଳେଇ ଯାଇଛି। ସବୁ ଚୁଟିକି ନେଇଯାଇଥିଲ। ଚାଲ ପାପାକୁ ଦେଖେଇ ଦଉ ଚାଲେ। ଆସନ୍ତୁ ଜାଣିବା, ଆମ ଘରର ଜଣେ ନୂଆ ମେମ୍ବର ଅଛନ୍ତି, ସେ କିଏ ତାଙ୍କୁ ଚାଲନ୍ତୁ ଦେଖେଇବା। ଇଏ ହେଉଛନ୍ତି ଆମ ଘରର ନୂଆ ମେମ୍ବର। ଦେଖନ୍ତୁ ଦେଖନ୍ତୁ ସେ କ'ଣ ହଉଛି।
ଫିଟେଇଲୁ।
ଦେଖନ୍ତୁ ଦେଖନ୍ତୁ ଆମ ମୋତିକି। ମୋତି, ମୋତି ଆସ। ସାର୍ ଏବେ ମୋତିକି ଫିଟଉଛନ୍ତି। ମୋତି ଆସ, ଯିବ ବୁଲିବାକୁ। ମୋତି ଚାଲ ଟିକେ ବୁଲି ଆସିବା। ସେ କ'ଣ ହଉଛି ମାନେ, ସେ କ'ଣ ହଉଛି, ସେ କ'ଣ ହଉଛି, ସେ କେତେ ଖୁସି ଅଛି।
ସାର୍ ଏବେ ନେବେ ମୋତିକି ବୁଲିବାକୁ।
ସିଆଡ଼େ କାମ ହଉଛି।
ସେ କ'ଣ ହଉଛି ଲୋ? ତାକୁ କୁଆଡ଼େ ନଉଛ? ସେଇଠି। ତ ଫ୍ରେଣ୍ଡସ୍, ମୁଁ ଭ୍ୟାକ୍ସିନ୍ ଦେବାକୁ ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ଭ୍ୟାକ୍ସିନ୍ ଦେଇକି ଆସିବି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଫାଇନାଲି ସାର୍ ଭ୍ୟାକ୍ସିନ୍ ଦେଇକି ଆସିଲେ। ମୁଁ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ। ତ କି ଫାଇନାଲି ମୁଁ ଏ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲି। ଦେଲାବେଳେ ଜଣା ପଡ଼ିଲାନି, ଏବେ ଟିକେ ବିନ୍ଧା ହେଉଛି ଜୋରରେ। ଦେଖନ୍ତୁ, ମୁଁ ଦେଖାଉଛି କେଉଁଠି ମୋତେ ଦିଆହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଇ ହାତକୁ ଦିଆହେଇଛି, ବିନ୍ଧା ହେଉଛି ଜୋରରେ। ରୋଷେଇ କେତେ ପର୍ଯ୍ୟନ୍ତ ଆରମ୍ଭ ହେଇନି, 12ଟା ଟାଇମ୍ ବାଜିଲାଣି। ମୁଁ ଯାଉଛି ଫଟାଫଟ ରୋଷେଇ କରିନେବି, ତାପରେ ଆପଣମାନଙ୍କ ସହିତ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି, ତାପରେ କଥା ହେବା। ତ ରୋଷେଇ ଏବେ ସରିଯାଇଛି। ଦେଖନ୍ତୁ ରୋଷେଇ କ'ଣ କ'ଣ ଅଛି। କାଙ୍କଡ଼ ଆଳୁ ଭାଜିଛି, ଏ ତ ଭାତ ଅଛି, ଡାଲମା, ଏଥିରେ ସବୁତକ ଏତିକ ପୋଡ଼ାପୋଡ଼ି, ଉପରେ ମାଛ ଥୁଆ ହେଇଛି ଫ୍ରିଜ୍ ଉପରେ। ତ ରୋଷେଇ ସବୁ ସରିଯାଇଛି, ଖିଆପିଆ କରିନେବା। ତ ସାଙ୍ଗମାନେ, ଭ୍ୟାକ୍ସିନ୍ ଦେଇକି ମୋ ହାତ ଏତେ ଜୋରେ ବିନ୍ଧା ହେଉଛି, ମାନେ ହାତ ଉଠେଇ ପାରୁନି। ପ୍ରବଳ ମାତ୍ରାରେ ହାତ ପୁରା ବେକ ମୂଳ ପୁରା ବିନ୍ଧା ହେଉଛି। ଶୋଇ ପଡ଼ିଥିଲି ଅଲରେଡ଼ି, 5:30, 5:45 ହେଇଗଲାଣି, କାମ କିଛି ହେଇନି। ଏଇନା ବର୍ତ୍ତମାନ ଚାହା ବସେଇଛି। ତ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମେଥି ଭଜା ଚାଲିଛି। ଇଏ କ'ଣ ହେବ, କିଏ ଖାଇବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ଚାଲନ୍ତୁ ତାକୁ ଭାଜିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇକି ଗୋଟେ ଡବାରେ ରଖିନେବା। ସୌମ୍ୟ ବ୍ୟାଗ୍ ଧରିକି ହାଟକୁ ଯିବ। ଆଣେ ବ୍ୟାଗ୍ ଆଣିକି I.
ହଉ, ଠିକ ଅଛି। ହଉ, ଆସ, ମୁଁ ଯାଉଛି।
ତୁ ଆସେ ଆସେ, ମୋ ବାପ ପାଇଁ ଏ
ହଉ।
ସାର୍ ଦେଖିଲେ କିଏ ଆସୁଛନ୍ତି ଆମ ଘରକୁ। ଆସିଲେ ଆପଣମାନେ ନିଶ୍ଚିନ୍ତ ଦେଖିବେ ସେ କିଏ ଆସିକି ପହଞ୍ଚନ୍ତି। ଭ୍ୟାକ୍ସିନ୍ ଦେଇଦେ ତ ହାତ ଜୋର ବିନ୍ଧା ହେଉଛି, କାମ ବେଶୀ କିଛି କରିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଏଠି ଅଟା ଚକଟି ଦେଇକି ମା ରଖିଦେଇଛନ୍ତି। ଏଇ ଏଇ ଏଇ।
ଟାଟା କରିଦେ, ଟାଟା କରିଦେ।
ହଉ ଚାଲ, ମୁଁ ଖାଇବା ନେଇକି ଯାଉଛି, ଚାଲ। ଏଇଠି ଛତୁ ମା ଧୋଇକି ରଖିଦେଇଛନ୍ତି। ଏଠି ମୁଁ ଭାତ ଅଲରେଡ଼ି କରିଦେଇଛି। ଏଠି ପିଆଜ ଫିଆଜ କାଟି ରଖିଛି। ଏଠି ଡାଲମା ବସିଛି ଦେଖନ୍ତୁ। ଆଉ ହାତ ବିନ୍ଧା ହେଉଛି, କାମ କରିବାକୁ ଇଚ୍ଛା ନାହିଁ। ମା ଟିକେ ସାହାଯ୍ୟ କରିଦେଲେ। ଆଉ ରୁଟି ଖାଲି ହବ। ଯାଇ ଏବେ ପୁଅକୁ ଖୋଇଦେବି। ଦେଖନ୍ତୁ, ଆମର ରୋଷେଇ ଚାଲିଛି। ରୋଷେଇ ଅଲରେଡ଼ି ସରିଗଲାଣି। ରୁଟି ସେକା ହେଉଛି। ଦେଖନ୍ତୁ, ରୋଷେଇ ସବୁ ସରିଗଲାଣି। ଏଠି ଭାତ, ଡାଲମା, ଛତୁ ଭଜା, ରୁଟି ହେଇଯାଇଛି। ଗରମ ହେଉଛି, ଏତେ ଝାଳ ବାହାରୁଛି। ଏ ରୁଟି ବି ରେଡ଼ି। ରୁଟି ଫୁଟି ସବୁ ସାରି ନେଇଛି, ଏବେ ରଖିଦେବା। ଫ୍ୟାନ୍ ତଳେ ବସିକି ଟିକେ ରେଷ୍ଟ ନେବା। ମୋ ଘରକୁ ଯିଏ ଆସିବାର ଥିଲା ସେ ଆସିଗଲେଣି। ଯାହା ପାଇଁ ଆଜି ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିବି। ଚାଲନ୍ତୁ ଦେଖିବା ସେ କିଏ।
ପଇସା ଦିଅ।
ପଇସା ଦେଖେଇଲା ମାନେ ସାଙ୍ଗେ ସାଙ୍ଗେ।
ପଇସା ଦିଅ।
ହଁ, ଏଇ ପଇସା ଦଉଛନ୍ତି ଦେଖ।
ଏଇ ପଇସା ପଇସା।
ଏଇ 10 ଟଙ୍କାଟା ଧରେଇ ଦିଅ, ସେ ଦେଖିବ ଏଇଥିରେ ସାଙ୍ଗେ।
ପଇସା ପଇସା।
ନାରାୟଣୀ।
ଆଣେ।
ଫାଷ୍ଟ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଆଜି ଦେଖିବେ। ତ ଭିଡ଼ିଓଟା ଆଜି ମୋର କେମିତି କ'ଣ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ନିଶ୍ଚିନ୍ତ କମେଣ୍ଟରେ ମତାମତ ଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲା, please like, share, subscribe, comment କରନ୍ତୁ।